ଫ୍ୟାମିଲି ଗଣ୍ଡଗୋଳ ଅଶାନ୍ତି ହେଇଗଲା ପରେ ସ୍ୱାମୀ ସ୍ତ୍ରୀ ସେ ଆଲକା ଓଭର ଡ୍ରିଙ୍କ କରି ଅଳ୍ପ ଦିନେ ଚାଲିଗଲେ। ଗୋଟେ ଭାରତବର୍ଷ ନୁହଁ, ବିଶ୍ୱର କଳାକାର ଥିଲେ, ଭାରତବର୍ଷର ଗର୍ବ ଥିଲେ, ଓଡ଼ିଶାର ଗର୍ବ ଥିଲେ। ଗଣେଶଙ୍କ ଦାନ ତାଙ୍କ ପ୍ରତି ଅତୁଳନୀୟ। ତାଙ୍କ କ୍ଷତି ପାଇଁ ଭୟଙ୍କର କ୍ଷତି ହେଇଛି ଓଡ଼ିଶା କଳାକାର ଦୁନିଆରେ। ଆମେ ସମସ୍ତେ ମର୍ମାହତ। ହେ ଜଗନ୍ନାଥ, ତା ଆତ୍ମାର ସଦ୍ଗତି ହଉ। ସିଏ ତ ଗଲେଣି, ଆଉ ଗୋଟେ ଯେଉଁ ମଜୁମଦାର ଟ୍ରିଟମେଣ୍ଟ ହେଉଛନ୍ତି, ତାକୁ ବଞ୍ଚେଇ ଦିଅ। ଯୋଡ଼ାକା ଯାକ ଏକା ର୍ୟାଙ୍କର କଳାକାର, ପୃଥିବୀରେ ନାଁ କରିଛନ୍ତି, ଭାରତବର୍ଷରେ କରିଛନ୍ତି, ଓଡ଼ିଶାରେ କରିଛନ୍ତି। ଗୋଟିକୁ ତ ନେଇଗଲେ, ତା ଆତ୍ମାର ସଦ୍ଗତି କର, ଆଉ ଗୋଟିକୁ ବଞ୍ଚେଇ ଦିଅନ୍ତୁ। ଏତିକି ଆପଣଙ୍କ ପାଖେ।
କିଛି ଦିନ ହେଲାଣି କେବଳ ଏଇ ଜିନିଷରେ ଯାଉ।
ଓ, ବହୁତ ଦୁଃଖିତ, ବହୁତ ଦୁଃଖିତ। ତାପରେ ପୃଥିବୀର ବହୁ କଳାକାର କେବଳ ଆଲକୋହଲରେ ଅଳ୍ପ ଦିନେ ମରିଯାଉଛନ୍ତି। ପୃଥିବୀର ଅତ୍ୟଧିକ ପଇସା ହେଇଗଲେ ଅତ୍ୟଧିକ ସୁଖ କରିବାକୁ ପଡ଼େ ତାଙ୍କୁ, ଆଉ ଅତ୍ୟଧିକ ମଦ ପିଇଦେଲେ ଅତ୍ୟଧିକ ଏନ୍ଜୟ କରିବାକୁ ପଡ଼େ, ଅତ୍ୟଧିକ ମେହଫିଲ କରିବାକୁ ପଡ଼େ। ମେହଫିଲ କରୁ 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 ଅତ୍ୟଧିକ ପିଇ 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 ଢୋ। ଏଗୁଡ଼ା ବେକାରିଆ କଥା, ମୁଁ ସେଗୁଡ଼ା ଶୁଣିବାକୁ ପସନ୍ଦ। ଚାଲିଗଲା, ଗଲା ଦୁନିଆରୁ, ଆମମାନଙ୍କୁ ସାରିକି ଚାଲିଗଲା, ଶୋକ ସାଗରେ ବୁଡ଼େଇକି। ଆଉ କ'ଣ ଅଛି?
କହୁଛନ୍ତି ପଇସା ପାଇଁ ତାଙ୍କୁ
ଏ ବେକାର, ବେକାର। ଏ ନାଇଁ। ହଁ, ବହୁ କଳାକାର।
କାଲି ଦିନରେ ବୋଧେ ଅକ୍ଷୟ ମହାନ୍ତିଙ୍କର।
ହଁ, ଏକା ଦିନେ ମରିଛନ୍ତି, ନଭେମ୍ବର 17। ବଡ଼ ଦାରୁଣ ଦୁଃଖ।
ଆପଣ ଜାଣନ୍ତି ଅକ୍ଷୟ?
ହଁ, ଆମର କଲିଗ୍ସ ଥିଲେ ସେ। ଅକ୍ଷୟ ମହାନ୍ତି ଭୁବନେଶ୍ୱର ସବୁ ପ୍ରୋଗ୍ରାମରେ ମୁଁ ଠିଆ କରେଇଛି ତାଙ୍କୁ। ସେ ନୂଆ ଉଚ୍ଛନ୍ନ ବୟସ, ବଢ଼ିଆ ଗାଉଥିଲେ।
ସିଏ କରନ୍ତି ବୋଲି ଆପଣ?
ଏ ଏକଦମ ଭଲ ଭାବେ ଜାଣେ, ଟିକିଏ କ'ଣ। ଆଉ ଜଣେ କଳାକାର ଥିଲେ ବାଳକୃଷ୍ଣ ଦାସ, ତାଙ୍କର ବାଳକାଟି ପୃଥିବୀରେ ତାଙ୍କ ନାଁ। ସେ ସକାଳୁ ଆରମ୍ଭ କରନ୍ତି, ପୁରା ଶୋଇଲା ପର୍ଯ୍ୟନ୍ତ।
କ'ଣ?
ଅଧଘଣ୍ଟାରେ ପିଅ, ଗିଲାସରେ ଢାଳିକି ପିଅନ୍ତି। ପୃଥିବୀର ସେ ନାଁ ବାଳକୃଷ୍ଣ ଦାସ, ମ୍ୟୁଜିକ୍ ଡାଇରେକ୍ଟର, ଜାଣିଥିବ ତମେ। ସେ ସେଇଥିରେ ଚାଲିଗଲେ।
କଳାକାର ମାନେ କାହିଁକି ମଦ ପିଅନ୍ତି? କିଛି
ଅତି ସୁଖ କରିବା ପାଇଁ, ଅତି ଏନ୍ଜୟ କରିବା ପାଇଁ, ଅତ୍ୟଧିକ ପଇସା ହେଇଯାଏ, ଅତ୍ୟଧିକ ଦାମିକିଆ ମଦ ପିଅନ୍ତି। ମୋର ଗୋଟେ ରିଲେସନ୍, ଜଣେ ଏ ଗ୍ରେଡ୍ କଳାକାର, ତାଙ୍କ ପୁଅ ବାହାରକୁ ଯାଇଥିଲି ମୁଁ।
କିଏ?
ମୁଁ ଯାଇଥିଲି, ହରିପ୍ରସାଦ ଚୌରସିଆ। ବଇଁଶୀରେ ସେ ପୃଥିବୀରେ ନାଁ କରିଛନ୍ତି। ତାଙ୍କ ପୁଅ ବାହାରକୁ ଯାଇଥିଲି ମୁଁ, ସିଆଡ଼ୁ ଆଇଲି, ମୁଁ ଦେଖିଲି ଗୋଟେ ପାର୍ଟି ସେପଟକୁ ଫିଟିଥାଏ, ଦାମିକିଆ ଚେୟାର ଫେୟାର ପଡ଼ିଥାଏ, ଦାମିକିଆ ମଦ ଥୁଆ ହେଇଥାଏ। ସେ ଯିଏ ଆଉଥାନ୍ତି ତାଙ୍କ ଭିତରୁ ଟିକେ ଢାଳି ଦେଉଥାଏ, ଟିକେ ନା ପିଇ ଦେଉଥାନ୍ତି। ଗୋଟେ ଚୁଙ୍ଗୁଡ଼ି ହଉ, ଗୋଟେ ଚିକେନ୍ ହଉ, ଗୋଟେ ଖାଇଦେଇ ଚାଲି ଯାଉଥାନ୍ତି। ତାଙ୍କର ଭୋଜନ ସେତିକି, ଟିକେ ଦାମୀ ମଦ ପିଇ ଦେଉଥାନ୍ତି। ଆଏ, ତାର ତ ପରମ ସେତି, ଆଉ କ'ଣ ଭଲ ହେବେ? ଆଉ ଆଉ ସୁର ନାଇଁ, ତାଙ୍କ ମା କାଇଁ ମାରି?
ମାରିଦେବେ ମତେ।
ସିଏ କଳା ଗାୟକ, ସେ କିଏ ଓଡ଼ିଶାରେ କେହି କଳାକାରକୁ ମାରିନାହାନ୍ତି କି କଳାକାରଙ୍କର ମା ବାପାଙ୍କୁ କେବେ ଅସମ୍ମାନ ଦେଇନାହାନ୍ତି। ନାଇଁ, ସତରେ ଜନ୍ମ ହେବେନି। ସେ ଯାହା କହି ଠିକ୍ କହି।
ଆଜ୍ଞା, ଓଡ଼ିଶା
ଏ ନାଇଁ, ମୋ ଭିକାରୀ ବଳ ସାଥିରେ କାହାକୁ ସମ୍ମାନ କରିବା ମୁଁ ପ୍ରସ୍ତୁତ ନୁହଁ।
ତାହେଲେ ସେ କେମିତି ଏତେ ବଡ଼ କଳାକାର?
କଳାକାର ହେଇଥିଲେ ସୁନାମ ଅର୍ଜନ ମ୍ୟୁଜିକ୍, କଣ୍ଠ, ଆଧୁନିକ ଗୀତ ଗାଇକିରି, ଭଜନ ଗାଇକି।
ମନା କରିଥିଲେ ମହାପ୍ରଭୁ।
ଭିକାରୀ ବଳକୁ ଆଜି ପର୍ଯ୍ୟନ୍ତ ଭିକାରୀ ବଳ କେବେ ଡ୍ରପ୍ଟେ ଛୁଇଁ ନାହାନ୍ତି, ନିକର ଗୋଟେ ଡ୍ରପ୍ ଛୁଇଁ ନାହାନ୍ତି। ସେ ମରିଛନ୍ତି। ଅପୂର୍ବ ସେ ଜଗନ୍ନାଥଙ୍କର ଗାଇ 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 ଭଜନ ସେ ଦେହ ତ୍ୟାଗ କରିଛନ୍ତି।
ଆଜ୍ଞା, ସୋସିଆଲ ମିଡ଼ିଆରେ ବହୁତ କମେଣ୍ଟସ୍ ଆସୁଛି, ଯଦି ଏଭଳିଆ କଣ୍ଠ ପାଇକି ମହାପ୍ରଭୁଙ୍କ ନାଁ ଧରିଲେନି, ସେ କି କଣ୍ଠ?
ସେଗୁଡ଼ା କହି।